ସମସ୍ତଙ୍କୁ ସୁସ୍ୱାଗତ। ମୁଁ ମୋର ଏଇ ଭିଡ଼ିଓଟିରେ ଶ୍ରୀମଦ୍ ଭାଗବତ ମହିମାର ବ୍ରହ୍ମାଙ୍କ ପ୍ରତି ଭଗବାନଙ୍କର ମୁଖ ନିଃସୃତ ଉକ୍ତିର କିଛି ଶ୍ଲୋକ ତଥା ତାର ଭାବାର୍ଥକୁ ମୁଁ ପଢ଼ୁଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହାକୁ ଶୁଣିବେ। ଶ୍ରୀମଦ୍ଭାଗବତಂ ନାମ ପୁରାଣं ଲୋକବିଶ୍ରୁतं ଶୃଣୁୟାଚ୍ଛ୍ରଦ୍ଧୟା ଯୁକ୍ତୋ ମମ ସନ୍ତୋଷ କାରଣମ୍। ଅର୍ଥାତ୍ ଶ୍ରୀମଦ୍ ଭାଗବତ ନାମକ ଲୋକବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇଥାଏ। ନିତ୍ୟಂ ଭାଗବତଂ ସସ୍ତୁ ପୁରାଣं ପଠତେ ନରଃ ପ୍ରତ୍ୟକ୍ଷରं ଭବତେସ୍ୟ କପିଳାଦାନଜं ଫଳम्। ଅର୍ଥାତ୍ ଯେ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦं ବା ନିତ୍ୟं ଭାଗବତ ଭବಂ ପଠତେ ଶୃଣୁୟାଜ୍ଜସ୍ତୁ ଗୋସହସ୍ର ଫଳं ଲଭେତ୍। ଅର୍ଥାତ୍ ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଯଃ ପଠେତ୍ ପ୍ରୟତୋ ନିତ୍ୟಂ ଶ୍ଲୋକं ଭଗବତଂ ସୁତ ଅଷ୍ଟାଦଶ ପୁରାଣାନାं ଫଳମାପ୍ନୋତି ମାନବଃ। ପୁତ୍ର, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପାଏ। ନିତ୍ୟಂ ମମ କଥା ଯତ୍ର ତତ୍ର ତିଷ୍ଠନ୍ତି ବୈଷ୍ଣବାଃ କଳିବାହ୍ୟା ନରାସ୍ତେ ବୈ ଯେ ଜୟନ୍ତି ସଦା ମମ। ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହୁଏ, ସେଠାରେ ବିଷ୍ଣୁ ପାର୍ଷଦମାନେ ଅବସ୍ଥାନ କରନ୍ତି। ମତ୍ସ୍ୱରୂପ ଭାଗବତ ଶାସ୍ତ୍ରକୁ ପୂଜା କରୁଥିବା ଲୋକଙ୍କ ଉପରେ କଳିରାଜା ଶାସନ କରିପାରେ ନାହିଁ। ବୈଷ୍ଣବାନାं ତୁ ଶାସ୍ତ୍ରାଣି ଯେ ଜୟନ୍ତି ଗୃହେ ନରାଃ ସର୍ବପାପ ବିନିର୍ମୁକ୍ତା ଭବନ୍ତି ସୁରବନ୍ଦିତାଃ। ଯେଉଁ ଲୋକେ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଦିତ ହୁଅନ୍ତି। ଯେ ଜୟନ୍ତି ଗୃହେ ନିତ୍ୟಂ ଶାସ୍ତ୍ରं ଭାଗବତଂ କଳୌ ଆସ୍ଫଟୟନ୍ତି ବଳଗନ୍ତି ତେଷାं ପ୍ରୀତ ଭବାମ୍ୟହम्। କଳିଯୁଗରେ ପ୍ରତିଦିନ ସ୍ୱଗୃହରେ ଭାଗବତ ଶାସ୍ତ୍ର ପୂଜା କରୁଥିବା ଲୋକେ ବାହାସ୍ଫୋଟ ମାରି ନାଚକୁଦ କରନ୍ତି, ଅର୍ଥାତ୍ କଳିକୁ ଭୟ ନକରି ନିର୍ଭୟରେ ବିଚରଣ କରନ୍ତି ଏବଂ ମୁଁ ସେମାନଙ୍କ ଉପରେ ପ୍ରସନ୍ନ ରହେ। ଯାବଦିନାନି ହେ ପୁତ୍ର ଶାସ୍ତ୍ରं ଭାଗବତଂ ଗୃହେ ତାବତ୍ ପିବନ୍ତି ପିତରଃ କ୍ଷୀରं ସର୍ପର୍ମଧୁକମ୍। ହେ ପୁତ୍ର, ବ୍ୟକ୍ତିର ଗୃହରେ ଭାଗବତ ଗ୍ରନ୍ଥ ରହିଥିବା ପର୍ଯ୍ୟନ୍ତ ତାର ପିତୃପୁରୁଷଙ୍କୁ କ୍ଷୀର, ଘିଅ, ମହୁ ଓ ମଧୁର ଜଳ ପାନ କରିବାକୁ ମିଳିଥାଏ। ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରಂ ଭାଗବତಂ ହି ଯେ କଳ୍ପକୋଟି ସହସ୍ରାଣି ମମ ଲୋକ ବସନ୍ତି ତେ। ଯେଉଁମାନେ ଭକ୍ତି ସହକାରେ ବିଷ୍ଣୁ ଭକ୍ତକୁ ଭାଗବତ ଶାସ୍ତ୍ର ଅର୍ପଣ କରନ୍ତି, ସେମାନେ ହଜାର ହଜାର କୋଟି କଳ୍ପ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ନିବାସ କରନ୍ତି। ଯେ ଜୟନ୍ତୀ ସଦା ଗେହେ ଶାସ୍ତ୍ରಂ ଭାଗବତಂ ନରାଃ ପ୍ରୀଣିତାସ୍ତେଶ୍ଚ ବିବୁଧା ଯାବଦାଭୂତ ସମ୍ପ୍ଲବମ୍। ଯେଉଁମାନେ ନିଜ ଗୃହରେ ନିତ୍ୟ ଭାଗବତ ଶାସ୍ତ୍ର ପୂଜା କରନ୍ତି, ସେମାନେ ସତେ ଯେପରି ଏକ କଳ୍ପ ପର୍ଯ୍ୟନ୍ତ ସମସ୍ତ ଦେବତାଙ୍କୁ ତୃପ୍ତ କରିଦିଅନ୍ତି। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ବରಂ ଭାଗବତಂ ଗୃହେ ଶତଶୋଥ ସହସ୍ରୈଶ୍ଚ କିମନ୍ୟୈ ଶାସ୍ତ୍ର ସଂଗୃହୈ। ଗୃହରେ ଭାଗବତର ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ରଖାଯିବା ମଧ୍ୟ ଉତ୍ତମ। ଏହାକୁ ଛାଡ଼ି ଅନ୍ୟାନ୍ୟ ଗ୍ରନ୍ଥ ସହସ୍ର ସହସ୍ର ସଂଖ୍ୟାରେ ରଖି ମଧ୍ୟ ଲାଭ କ'ଣ? ନ ଯସ୍ୟ ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୌ ନ ତସ୍ୟ ପୁନରାବୃତ୍ତି ଜାମ୍ୟପାଶାତ୍ କଦାଚନ। କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ଯମରାଜାଙ୍କ ପାଶରୁ କଦାପି ମୁକ୍ତି ମିଳେ ନାହିଁ। କଥಂ ସ ବୈଷ୍ଣବ ଜ୍ଞେୟଃ ଶାସ୍ତ୍ରಂ ଭାଗବତಂ କଳୌ ଗୃହେ ନ ତିଷ୍ଠତେ ଯସ୍ୟ ସୋପଚାଦଧିକ ହି ସଃ। ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କହିବା କିପରି? ସେ ବାସ୍ତବରେ ଚଣ୍ଡାଳଠାରୁ ମଧ୍ୟ ହୀନ। ସର୍ବସ୍ୱେନାପି ଲୋକେଶ କର୍ତ୍ତବ୍ୟଃ ଶାସ୍ତ୍ର ସଂଗ୍ରହଃ ବୈଷ୍ଣବସ୍ତୁ ସଦା ଭକ୍ତ୍ୟା ତୁଷ୍ଟାର୍ଥ୍ୟ ମମ ପୁତ୍ରକ। ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। ଯତ୍ର ଯତ୍ର ଭବେତ୍ ପୁଣ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ତତ୍ର ତତ୍ର ସଦୈବାହಂ ଭବାମି ତ୍ରିଦଶୈଃ ସହ। କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମେତ ସର୍ବଦା ବିରାଜମାନ କରେ। ତତ୍ର ସର୍ବାଣି ତୀର୍ଥାନି ନଦୀନଦ ସରାଂସି ଚ ଯଜ୍ଞା ସପ୍ତପୁରୀ ନିତ୍ୟಂ ପୁଣ୍ୟା ସର୍ବେ ଶିଳଚୟଃ। କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ଶ୍ରୋତବ୍ୟಂ ମମ ଶାସ୍ତ୍ରಂ ହି ଯଶ ଧର୍ମ ଜୟାର୍ଥିନା ପାପକ୍ଷୟାର୍ଥಂ ଲୋକେଶ ମୋକ୍ଷାର୍ଥಂ ଧର୍ମବୁଦ୍ଧିନା। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ମୋର ଏଇ ଭିଡ଼ିଓଟିକି ଭଲ ଲାଗିଲେ ତାକୁ ଲାଇକ୍ ତଥା ସବସ୍କ୍ରାଇବ୍ କରିବେ।